ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର, ladies and gentleman, boys and girls, ମୁଁ ଆପଣ ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛି ଆପଣଙ୍କର ଏବଂ ଆମର ପ୍ରିୟ କାର୍ଯ୍ୟକ୍ରମ, ଯୋଉଠିକି ଆଜ୍ଞା ସବୁ କ୍ୟାରେକ୍ଟର ଅରିଜିନାଲ ଆଉ ଆପଣ ଯାହା ଦେଖନ୍ତି ନା ତା ବି ଅରିଜିନାଲ। ତେବେ ଅରିଜିନାଲ ଭିତରେ ଆପଣ ଭାବୁଥିବେ ଏ ନୂଆ ପିଲାଟି କିଏ? ହଁ ଆଜ୍ଞା, ମତେ ଗାଁରେ, ଘରେ, ସାଙ୍ଗସାଥି, କଲେଜରେ ସମସ୍ତେ ଡାକନ୍ତି ଶ୍ରଦ୍ଧାରେ ଅରବିନ୍ଦ ବୋଲି, ଆଉ ଆପଣ ବି ମତେ ଅରବିନ୍ଦ ବୋଲି ଡାକିପାରିବେ। ଦର୍ଶକ ବନ୍ଧୁ, ମୁଁ ଆଜିଠାରୁ ଆପଣଙ୍କର ନୂଆ ହୋଷ୍ଟ ଆଉ ଦୋସ୍ତ ଅରବିନ୍ଦ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା ବନ୍ଧୁ, ଇଂରାଜୀ ନବବର୍ଷ ତ ଅଲରେଡି ଆସି ସାରିଲାଣି। ତେବେ ଆଗକୁ ବଢିବା ପାଇଁ ଆପଣଙ୍କର କଣ ସବୁ ଯୋଜନା ଅଛି? କଣ ହେଲା, ଅନେକ ଯୋଜନା? ଆଚ୍ଛା, ସେସବୁ ଯୋଜନାକୁ ଆପଣ କାର୍ଯ୍ୟକାରୀ କଲେଣି କି ନାହିଁ? ଦେଖନ୍ତୁ ବନ୍ଧୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା କଣ ଜାଣିଛନ୍ତି? ଆପଣଙ୍କର ବିଗତ ଦିନରେ ଯେତେ ସବୁ ବଦଅଭ୍ୟାସ ଥିଲା, ସେସବୁକୁ ପରିତ୍ୟାଗ କରିବା ହିଁ ମୁଖ୍ୟ ଉଦ୍ଦେଶ୍ୟ। ତେବେ ସେଥିପାଇଁ କଣ ଆବଶ୍ୟକତା ଆପଣ ଜାଣିଛନ୍ତି? କେବଳ ଆବଶ୍ୟକତା ହେଉଛି ଦୃଢ ମାନସିକତାର। ବୁଝିଲେ ବନ୍ଧୁ, ଆମର ଜଣେ ଚରିତ୍ର ଅଛନ୍ତି, ସିଏ ଚାହୁଁଛନ୍ତି ତାଙ୍କର ଯେତେ ସବୁ ପୁରୁଣା ଦିନର ବଦଅଭ୍ୟାସକୁ ପରିତ୍ୟାଗ କରିବା ପାଇଁ, ସିଏ ପୁଣି ଏଇ ନୂଆ ବର୍ଷରେ। କିନ୍ତୁ ତାଙ୍କର ଏଥିପାଇଁ କିଛି ଅଲଗା ସର୍ତ୍ତ ବି ରହିଛି। ଚାଲନ୍ତୁ ଦେଖିବା ସେ କେତେ ପରିମାଣରେ ସକ୍ସେସ୍ ପାଉଛନ୍ତି।
ଭାଇ, ଟିକେ ଶୁଣିବେ।
କଣ ହେଇଛି ଆରେ? ପୂଜା କରିବା କଥା କଣ? ମୁଁ ଯିବି ନା ୟାର, ମୋର କାମ ଅଛି ୟାର।
ରହୁନାହାନ୍ତି, ଟିକେ କାମ ଅଛି, ଶୁଣନ୍ତୁ ଟିକେ, ମୁଁ କଣ କହୁଛି ଟିକେ ଶୁଣନ୍ତୁ। ମୋର ମୋ ନା ଭାଇନା, ମୁଁ ଶାନ୍ତିପଲ୍ଲୀ ବସ୍ତିରେ ଆମ ଘର। କାମ ଫାମ କରେ, ଚୋରି ଚାରି ଆଗରୁ ବହୁତ କରୁଥିଲି। ମୋ ନା ଭାଇନା, ମୁଁ ଯୋଉ ଚୋରି ଚାରି କରୁଥିଲି ଆଗରୁ, ଚୋରି ଚାରି କରୁଥିଲି, 4-5 ବର୍ଷ ଥିଲି ଚୌଦ୍ୱାର ଜେଲରେ ଥିଲି। ତାପରେ ଏବେ ଯୋଉ ତ୍ରିନାଥ ବାବାଙ୍କ ଦୀକ୍ଷା ନେଲି ତ ଆଉ ଚୋରି ଚାରି ଛାଡ଼ିଦେବି। ମୁଁ ସପ୍ତମ ଶ୍ରେଣୀରୁ ମୁଁ ଚୋରି କରୁଛି।
ଗୋଟେ କାମ ଅଛି।
ବୁଝୁଛି ଯେ କାମ ଅଛି, ମୋର ବି ଗୋଟେ କାମ ଅଛି ଆଜି, ପୁରା ଅର୍ଜେଣ୍ଟ ଭାଇ, ମୁଁ ପୁରା ସିରିୟସ୍ ମୋର।
ମତେ କଣ କହୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଭାଇ ଶୁଣନ୍ତୁ ଟିକେ।
ମୁଁ ଗୋଟେ ଭଲରେ ମୁଁ ଅଟକେଇଲି ମାନେ ଅଟକେଇଲ ମାନେ ମୁଁ ରହିଲି।
ଭଲରେ ଶୁଣନ୍ତୁ, ମୁଁ କଣ କିଛି ଖରାପ କଥା କହୁଛି?
ସମୟ ଠିଆ କହୁନାହାନ୍ତି ଜଲ୍ଦି।
କେତେ ସମୟ ଛିଡା ହେଲେ କି? ଆଉ ଜଲ୍ଦି ଟିକେ ଶୁଣନ୍ତୁ ମୋ କଥା ଗୋଟେ, ଆପଣ ମୋରି ଏଜ୍ ରହିବ, ଆପଣ ଟିକେ ବୁଝନ୍ତୁ ମୋ କଥା ଟିକେ। ନ୍ୟୁ ଇୟର से शपथ किया, त्रिनाथ बाबा दीक्षा लेके शपथ किया, भाई तो चुटी छूची ठाकुर हमारा शपथ किया, तब से मैं चोरी छोड़ दूंगा, ठीक है। तो आज मेरा धन का बर्थडे है, तो जब मैं त्रिनाथ बाबा का दीक्षा लिया, मैंने सोचा कि चोरी छोड़ दूंगा। तो मैं आज सुबह से तीन लोगों से पैसा लिया हूँ, 400 लेखा 1200 लिया हूँ मैं, ठीक है। तो मेरे धनों के लिए मैं बिग बाजार में एक ड्रेस दिखा हूँ, वो लेगा 5000। कोई ପଇସା ଦରକାର, ମୁଁ ଆପଣ ପର୍ସଟା ନେବି ଟିକେ, ମୁଁ ପକେଟ ମାର କରିବି ଆଜି ଆପଣଙ୍କର ଲାଷ୍ଟ ଟାଇମ୍।
ପଇସା ଦେବି ତତେ?
ଆଜ୍ଞା।
ତୋ ମୁଣ୍ଡ ଫୁଣ୍ଡ କଣ ୟାର? ପକେଟ ମାର, ମୁଁ ପୁରା ପର୍ସ କାଢି ଦେବି, ତୁ ପଇସା ନେବୁ।
ବୁଝନ୍ତୁ ମୋ କଥାଟା ଟିକେ ବୁଝନ୍ତୁ, ଶୁଣନ୍ତୁ ମୁଁ ଶୁଣନ୍ତୁ, ମୁଁ କଣ କହୁଛି ଶୁଣନ୍ତୁ।
କି କଥା କହୁଛି?
ଆକ୍ଚୁଆଲି ମୁଁ ଚୋରି ଛାଡ଼ିଦେବି ଆଜି, ଲାଷ୍ଟ ଟାଇମ୍ ଆପଣଙ୍କର ନେବି ଆଜି, ମୁଁ ଚୋରି ଛାଡ଼ିଦେବି।
ଆରେ ତୁ ଚୋରି ଛାଡ଼ିଦେ, ମୁଁ ପଇସା ଦେବି, ପର୍ସ କାଢି ଦେବି, ତୁ ପଇସା ନେବୁ। ଆରେ କି କଥା କହୁଛୁ?
ନଦେଲେ ଆପଣ ମୁଁ ଆପଣ ଶୁଣୁନାହାନ୍ତି, ମୁଁ କହୁଛି ଆପଣଙ୍କୁ, ମୁଁ ଅଟକେଇଥାନ୍ତି, ଏମିତି କଥାରେ ଯାଇ ପଇସା ମାରିନେଇ ପଳେଇ, ଏମିତି ମାରିନେଇ ପଳେଇଥାନ୍ତି।
ଆରେ ତୋ ମୁଣ୍ଡ ଫୁଣ୍ଡ କଣ? ଦି ଚାପଡ଼ା ଦେବି ଯାଉଛୁ ନା।
ଆମେ ତ ଆମ ମୋ ଭାଇ ଖେଳ ଯାଉଛୁ।
ଚୋରି ଚାରି ଛାଡ଼ି ଦେଇଛି ମୁଁ।
ଆରେ ଶୁଣନ୍ତୁ, କଣ ମୁଁ ମେଡିକାଲ ଯିବି, ତୁମେ କଣ ମତେ ପଇସା ମାଗୁଛ?
ଆପଣ ଏତେ ଜଲ୍ଦି ହଉଛନ୍ତି, ମୋ ଜାଗାରେ ଏଇନା ଆପଣଙ୍କର କି ଚିହ୍ନା ପରିଚୟ ଲୋକ ଥାନ୍ତା। ଶୁଣନ୍ତୁ, ମୁଁ କହୁଛି ସେଇ କଥା କହୁଛି। ଓଭର ବ୍ରିଜ ଥରିବ ପୁରା ବାଇ ନ କହିଲେ ହେଲା ବାସ୍। ଆଗରୁ 5 ବର୍ଷ ଖଣ୍ଡେ ଚୌଦ୍ୱାର ଜେଲରେ ମୁଁ ରହିଯାଇଛି। ବର୍ତ୍ତମାନ ମୁଁ ଯୋଉ ନ୍ୟୁ ଇୟର ଠାରୁ ଚୋରି ଛାଡ଼ିଦେବି, ହେଲା କି?
ନ୍ୟୁ ଇୟର ହେଇଗଲା, ନ୍ୟୁ ଇୟର ହେଇଗଲା।
ନ୍ୟୁ ଇୟର ଠାରୁ ହେଇଗଲାଣି, ଛାଡ଼ି ଦେଇଥିଲି।
ଛାଡ଼, ମୋ ଟିକେ
ଶୁଣ ଟିକେ ଭାଇ, ମୁଁ ତ ମୁଁ କଣ କିଛି ଖରାପ କଥା କହୁଛି?
ଆରେ ମତେ କାଇଁ କହୁଛ ୟାର? କି ବଦମାସ ପିଲା ୟାର।
ହଁ, ବାବା କହିଛନ୍ତି ମୋର ଲାଷ୍ଟ ଟାଇମ୍ ଆଉ ପିକନିକ ଅଛି ନା ଆଜି, ଚିକେନଟା ହବ ଆଜି, ରବିବାର ଅଛି, ଚିକେନ ହବ ସନ୍ଧ୍ୟାବେଳକୁ, ଆମେ ପିକନିକ।
ଆଚ୍ଛା, ଚିକେନ କଥା ତତେ ଏତେ ସବୁଆଡେ ସର୍ଭିସ ମିଳୁଛି, ଏମିତି ସବୁ ତୁ ତତେ ଜାଣିପାରୁନୁ, ତୁ ଏଠି ମାଗିକି ଆଉଠି କହୁଛୁ ପଇସା ନେଇ ପକେଟ ମାର।
ସେଇଟା ମୋର ଅଭ୍ୟାସ, ଅଭ୍ୟାସ।
ଆରେ ଅଭ୍ୟାସ ହେଲା କଣ ହେଲା? ଯାଉଛ ଦି ଚାପଡ଼ା ଥାନା ପଟେ ଦେଖିବୁ ନା ଫୋନ କରି।
ମୋର ଅଭ୍ୟାସ ରହିଯାଇଛି।
କଥା ତ
କେସ୍ ଅଛି ମୋର ଏପଟେ ବଡ କେସ୍, ମୁଁ ରାତିରେ ପିକନିକ ଯିବି।
ପିକନିକ ଗଲେ ମୁଁ କଣ କରିବି?
ଆଉ ତମେ ପଇସା ଦବ।
ମୁଁ କଣ ପଇସା ଦେବି?
ଆଉ କିଏ ଦବ?
ମୁଁ କଣ ପଇସା ଦେବି?
ଆଉ କିଏ ଦବ ପଇସା?
ଇଏ କି ଅଦ୍ଭୁତ ପିଲା, ପର୍ସ ଚୋରେଇବ ପୁଣି କହିକି।
ଆଶ୍ଚର୍ଯ୍ୟଜନକ କଥା।
ହାତ ପୁରେଇ ନେଇଛି, ଷ୍ଟାଣ୍ଡ ମାରନ୍ତୁ ଆପଣ, ଷ୍ଟାଣ୍ଡ ମାରନ୍ତୁ।
ଶୁଣନ୍ତୁ, ମୁଁ କିଏ ଆଶ୍ଚର୍ଯ୍ୟ କଥା, ମୁଁ ପଇସା ଦେବି?
ଶୁଣନ୍ତୁ, ଆପଣ କେମିତି ହୁଅନ୍ତୁ, ଆପଣ ଦେଇକି ଯିବେ।
ମୁଁ
ଚାବି ପକେଇଲେ ମୁଁ ସାଇକେଲ ଟେକି, ଚାବି ପକେଇଲେ ମୁଁ ସାଇକେଲ
ଆସିଲେ ଭାଇମାନେ, ଆସ।
ଚାବି ପକେଇଲେ ମୁଁ ସାଇକେଲ ଟେକି।
କି ଆଶ୍ଚର୍ଯ୍ୟ କଥା! ଏ।
ନଦେଲେ କଣ ହେଲା? ମୁଁ ପିକନିକ ଯିବି, ଆପଣ ମୋ ସାଇକେଲ ନେଇଯିବେ, ସାଇକେଲ ଏଠି ରଖୁନାହାନ୍ତି, ତାପରେ କଥା ହେବା।
ପିକନିକ ଗଲେ ମୁଁ କଣ କରିବି?
2 ମିନିଟ୍ ଟାଇମ୍ ଦେ, ମୁଁ କଣ କହୁଛି?
ମନ୍ଦିର ପାଖକୁ ଆସନ୍ତୁ।
ମନ୍ଦିର ପାଖକୁ ନୁହଁ, ଶୁଣ ମୁଁ
ଇଏ ଜଣା ପଡୁଛି ଭାଇ ଟିକେ ନର୍ଭସ ହେଇଗଲେ।
ଏଠି ମୁଁ ଯିବିନି, ଏବେ ଏତେ ଲୋକ ଅଛନ୍ତି, ମୁଁ ଯିବିନି ସେଠି।
ଆଉ ତାହେଲେ ଏଠି କଣ?
ଆଉ ଶୁଣ ଟିକେ, ମୁଁ କଥାଟା କହୁଛି, ଶୁଣୁନ ଟିକେ।
ନାଇଁ।
ଆଉ କଥାଟା ମୁଁ ତମକୁ ଖରାପ କଥା କହୁଛି?
ଆଉ ଯିବେ କେବେ? ମୁଁ ତତେ କାଇଁ ପର୍ସ ଦେବି?
ଆଉ କିଏ ଦବ?
କାଇଁ, କଣ ପାଇଁ ଦେବି?
ଆପଣ ନଦେଲେ ଆପଣ ଭଳିଆ ଲୋକ ଦେବେ, ଆଉ କିଏ ଆପଣ ଦିଅନ୍ତୁ।
କଣ ପାଇଁ ଦେବେ? ସରମ ଲାଗୁନି ତୁ ମତେ ପଇସା ମାଗୁଛୁ?
ସରମ କାଇଁ ଲାଗିବ? ସରମ କାଇଁ ଲାଗିବ?
ଭୁବନେଶ୍ୱର ଉପରେ ତୁ ପଇସା ମାଗୁଛୁ ବୋଲି।
ସରମ କାଇଁ ଲାଗିବ? ସରମ କାଇଁ ଲାଗିବ? ହଉଛି ନ କହିଥାନ୍ତେ
ସକାଳୁ ଲୋକ ଟିଫିନ କଲେ କିଛି କଲେ, ସକାଳୁ କିଏ କୋଉ ଧନ୍ଦା ଇଏ ଗୋଟେ ଫାର୍ସ ଲଗେଇଛି।
ମୁଁ କହିନଥାନ୍ତି, ଆପଣ ପୋଷ୍ଟ ନେଇ ଯାଇଥାନ୍ତି, ଭଲ ହେଇଥାନ୍ତା।
କି କଥା, କି କଥା?
ଲାଷ୍ଟ ଟାଇମ୍ ପାଇଁ ମୁଁ ଆପଣଙ୍କର ନେବି, ଆପଣ
ଆରେ ତୁ ଯା ୟାର, ମୁଣ୍ଡ ସକାଳୁ ଖାନା ୟାର, ମୁଁ ଯାଏ, କାମ ଅଛି ୟାର।
ଶୁଣନ୍ତୁ, ଶୁଣନ୍ତୁ।
ଆରେ ହାତ ଫାତ ଦେଖିବୁ ୟାର।
ଶୁଣନ୍ତୁ, ଶୁଣନ୍ତୁ, ଲୋକ ଦେବେନି।
ଆରେ ୟାର, ମୁଣ୍ଡ ତୁ ଖାନା ୟାର, ମୋର କାମ ଅଛି, ମୁଁ ଯାଉଛି ୟାର।
ଆପଣ ନାଇଁ, ଆପଣ ଶୁଣନ୍ତୁ।
ଯା, ଯା। ସୀମିତ ହବନି, ଦେଖିବୁ ନା, ଦି ଚାରିଟା।
ଆପଣ ଶୁଣନ୍ତୁ, ଶୁଣନ୍ତୁ ମୋ କଥା ଶୁଣନ୍ତୁ।
ଦେଖିବୁ।
ଆପଣ ଥାନାକୁ ଫୋନ କଲେ କଣ ହବ?
କଣ କରିବେ ଥାନା?
ମୁଁ ଥାନାକୁ 200 ଥର ଯାଇକି ଆଇଲିଣି ଥାନା।
200 କଣ?
ଥାନା ଆମ ଘର ଭଳିଆ।
ଆଗରେ ପୁରେଇବି, ଚିହ୍ନିଛୁ ନା ଆଗେ?
କେମିତି ପୁରା? ମୁଁ 200 ଥର ଯାଇକି ଆଇଲିଣି। ଛିଡା ହୁଅ, ମୁଁ କଣ କହୁଛି ଶୁଣ, ଶୁଣୁନ ମୋ କଥାଟା।
ମନା କଲି ଟି। ଭଲ ପିଲା ଯଦି ଭଲ।
ଶୁଣୁନ ଟିକେ। ଭଲ ପିଲା ମୁଁ ବା, ତମେ ଶୁଣ ଟିକେ, ମୁଁ କହୁଛି ମୋ କଥା ଟିକେ। ଭାଇ, ମୋ କଥାଟା ଟିକେ ଶୁଣ, ଶୁଣ, ମୁଁ କଣ କହୁଛି ଶୁଣୁନ ଟିକେ।
ମନା କରୁଛି।
Thank you ଭାଇ। ଆକ୍ଚୁଆଲି ଇଏ ଆମ ଆର୍ଟିଷ୍ଟ କିଶୋର, ଆମେ ଟିକେ ମଜା କରୁଥିଲୁ ଆପଣଙ୍କ ସହିତ ଯେ ଇଏ ନୂଆ ବର୍ଷରେ ପ୍ରତିଜ୍ଞା ନେଇଛି ଲୋକଙ୍କୁ ଆକ୍ଚୁଆଲି ପକେଟ ମାର କରିବ, କିନ୍ତୁ ଏତେ କଥା ସେ ଆପଣଙ୍କୁ କହିପାରିଲାନି, ତାପରେ ଆପଣ ପଳେଇଲେ। କଣ ପାଇଁ ଆପଣ ନର୍ଭସ ହେଇଗଲେ କି?
ସେପଟେ ଆମ ଏରିଆଟା, ସେପଟେ ଆମ ଏରିଆଟା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୁଁ ସାଇକେଲ ପଳେଇ ମୁଁ ତ
ଆରେ ଯେ ମୁଁ ଏ ଟିକେ କହିଦେଲା ଆମର ସବୁ ପେଟ ଭାଇକି ଆସିବ। ଆଉ ଏ ଦେଖନ୍ତୁ, ମୁଁ ଖେର ହେଇଯିବି ଯାଉଛି ମେଡିକାଲ, ଇଏ ମତେ କହୁଛି ପଇସା।
ପଇସା ଦିଅ ନା, ମାନେ ସାଇକେଲ ନେଇ ପଳେଇ, ମୋର କଣ?
କିଏ ଆଶ୍ଚର୍ଯ୍ୟ କଥା।
ଶୁଣନ୍ତୁ ଭାଇ, ଏଠି ସେ ଗାଡି ଭିତରେ ଆକ୍ଚୁଆଲି ଆମର ଗୋଟେ କ୍ୟାମେରା ଲାଗିଛି, ଦେଖା ହଉନି ଆପଣଙ୍କୁ, ମୁଁ ଜାଣିଛି। ଆପଣ ବର୍ତ୍ତମାନ ଟିଭିରେ ଅଛନ୍ତି କାର୍ଯ୍ୟକ୍ରମ।
ନାଇଁ, ମୁଁ କଣ ଟିଭିରେ ଅଛି? ନାଇଁ, ମୁଁ କଣ ଟିଭିରେ ଅଛି?
ଜମା ନର୍ଭସ ହୁଅନ୍ତୁନି, ଗାଡି ଆପଣଙ୍କର ସମ୍ପୂର୍ଣ୍ଣ ସୁରକ୍ଷିତ, ଆପଣ ଆପଣଙ୍କ କାମରେ ପଳେଇବେ।
ଚୋର ନୁହେଁ।
ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି ଆପଣ?
ଅନୁଭବ କରୁଛି, ଆପଣ ଯୋଉ କହିଲା ମୁଁ କ୍ୟାମେରା।
ଡର ଅଛି, ଡର ଅଛି ମନରେ ଭାଇ।
ଏବେ ଖୁସି ଅଛନ୍ତି ନା ଡର ଅଛନ୍ତି?
ଡର ହବନି ନା, ଗୋଟେ ହଠାତ୍ ଗୋଟେ ଜିନିଷ ନେଲା ମାନେ ଡର ହବନି?
ବିରକ୍ତ ହେଲା ଆପଣ, ଡରିଲେ ଟିକେ ନାଇଁ କି? ଠିକ ଅଛି, ନବବର୍ଷରେ ଆପଣଙ୍କୁ ଅଭିନନ୍ଦନ। ନୂଆ ବର୍ଷରେ ଆପଣ ପ୍ରଥମ କରି କ୍ୟାମେରାରେ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆରେ ଭାଇ, ଏମିତି ହବନି।
ଇଏ ଭାଇ, ତମେ ତ ଭାରି ଥଣ୍ଡା ଥଣ୍ଡା ଲାଗୁଛ।
ବହୁତ ବହୁତ ଧନ୍ୟବାଦ। ଆପଣ ବର୍ତ୍ତମାନ ଅଛନ୍ତି ଆଜ୍ଞା ମାଇଣ୍ଡ କଲେ କି କାର୍ଯ୍ୟକ୍ରମରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
Last time.
Bhubaneswar ମାଡ଼ ଖାଇନୁ ରେ ତୁ?
ମାଡ଼ ମୁଁ ଖାଇ ଖାଇକି ଚୋରି କରିଛି 5 ବର୍ଷ।
ଭଲ ମାଡ଼ ଖାଇନୁ, ଏବେ ଦେଖୁଛୁ ସ୍ମାର୍ଟ ସିଟି ହେଇଛି, ଚିହ୍ନିଛୁ?
ଚୋରି।
ଏବେ ଯୋଉ ମାଡ଼ ଖାଇଛୁ ତୁ।
କଣ ମାଡ଼ ମତେ ଦେଖ, ଲାଷ୍ଟ ଟାଇମ ପର୍ସଟା ଦେଇଦେ, ତମେ ବେଶୀ କଥା କୁହନି। ଲାଷ୍ଟ ଟାଇମ ପିକନିକ ଯିବି।
ମତେ ଚିହ୍ନିଛୁ କିଏ, ମୁଁ କିଏ?
ମୁଁ ସନ୍ଧ୍ୟାବେଳେ ପିକନିକ ଯିବି, ମୁଁ ଚିହ୍ନିଥିଲେ ମୋର।
ଆରେ ଇଏ ସକାଳୁ ମୋ ମୁଣ୍ଡ ଖାଉଛି, ଇଏ ହଉଛି, ସେ ଆସିକି ହଉଛି କହୁଛି ପଇସା ଦିଅ।
ଆପଣଙ୍କ ପାଇଁ ଆମେ ଗାଡିରେ କ୍ୟାମେରାଟା ଲଗେଇଛୁ।
Oh my God, oh my God!
ଦେଖାଯାଉଛି କ୍ୟାମେରାଟା?
ମୁଁ ଜାଣିନି ଭାଇ, ମୁଁ ଜାଣିପାରୁନି। ଆପଣ ତ ନାହାନ୍ତି ନା, ଇଏ ଆସିକି ମତେ ଏମିତି କରୁଛି, ମୁଁ ବି ଚିହ୍ନିନି କି ଜାଣିନି, ମୁଁ ସକାଳୁ
ଆପଣଙ୍କ ସହିତ ଗୋଟେ ମଜାକ ଚାଲିଥିଲା। ଆମେ ଗୋଟେ ଚୋର କ୍ୟାରେକ୍ଟର କ୍ରିଏଟ କରୁଥିଲୁ, ଯିଏ ନୂଆ ବର୍ଷରେ ନୂଆ ପଣ ଖାଇଛନ୍ତି, ଚୋରି କରିବେନି କିନ୍ତୁ ଟିକେ ଅଭିନବ ଉପାୟରେ ଚୋରି କରିବେ।
ଏକୁ ବି ଚିହ୍ନିନି, ଜାଣିନି, ଇଏ ବି ଅଜବ କଥା ମତେ କହୁଛନ୍ତି। ଆରେ ମୁଣ୍ଡ ମୋ ମୁଣ୍ଡ ଖାଇସାରିଲେଣି।
ଠିକ ଅଛି।
ମୁଁ ଏବେ ମାରିଥାନ୍ତି।
ନାଇଁ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ନୂଆ ବର୍ଷ 2018 ଆସିଛି, ଆମ ଚୋର ପ୍ରତିଜ୍ଞା ନେଇଛନ୍ତି ପକେଟ ମାର କରିବେନି କିନ୍ତୁ ଅଭିନବ ଉପାୟରେ ଲୋକଙ୍କଠୁ ପର୍ସ ଚୋରେଇବେ। ଆପଣଙ୍କର ନୂଆ ବର୍ଷର ରିଜଲ୍ୟୁସନ କଣ ଟିକେ କହିବେ କି?
ମୁଁ ହଉଛି ନିଜେ କିଛି କରିବି, ନିଜେ ନିଜ ଇଏରେ।
ଆପଣ ବର୍ତ୍ତମାନ କଣ କରୁଛନ୍ତି?
ମୁଁ ଜବ୍ କରୁଛି।
ବହୁତ ବହୁତ ଧନ୍ୟବାଦ ଭୁବନେଶ୍ୱର ଭାଇ, ଆପଣ କାର୍ଯ୍ୟକ୍ରମରେ ସାମିଲ ହେଲେ, ଭଲ ଲାଗିଲା କାର୍ଯ୍ୟକ୍ରମ, ଆଉ ଆଶା କରୁଛି ଆପଣ ମାଇଣ୍ଡ କରିବେନି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବୁଝିଲେ ବନ୍ଧୁ, ଆମେ ସିନା ଗୋଟେ ମଜାକ ସୃଷ୍ଟି କରିଥିଲୁ, କିନ୍ତୁ ରିଅଲ ଲାଇଫରେ ଆମେ ସବୁବେଳେ ଡିସାଇଡ କରୁ କି କାଲି ଆମର ଏ ବଦ ଅଭ୍ୟାସକୁ ଛାଡ଼ିଦେବୁ, ନା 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 ନା, ପହର ଦିନ ଛାଡ଼ିଦେବୁ, ନା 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 ନା, ଏମିତି କେତେ କଣ। କିନ୍ତୁ ପ୍ରାକ୍ଟିକାଲ ଲାଇଫରେ କହିଲେ ଦେଖି ଆମେ କେତେ ଜଣ ଏ ବଦ ଅଭ୍ୟାସକୁ ଛାଡୁ ଆଉ ପଜିଟିଭ ଆଟିଚ୍ୟୁଡକୁ ଗ୍ରହଣ କରୁ? ତେବେ ଆଜ୍ଞା, ଏ ଭାବନା ଆଉ ଯୋଜନା ଭିତରେ ନ ବଞ୍ଚି ଆମେ ବାସ୍ତବତା ଭିତରେ ବଞ୍ଚିବାକୁ ଚେଷ୍ଟା କରିବା ଆଉ ସଦ୍ଗୁଣକୁ ଆପଣେଇବା। କଣ ଆଜ୍ଞା, ଠିକ କହିଲି ନା?
ଆଜ୍ଞା ମାଇଣ୍ଡ କଲେ କି?
ସୋସିଆଲ ନେଟୱାର୍କିଂ ସାଇଟ୍ ଆଜିକାଲି ଆମ ସମସ୍ତଙ୍କର ହୃଦୟର ସ୍ପନ୍ଦନ ପାଲଟିଗଲାଣି। ସୋସିଆଲ ସାଇଟ୍ ଯେମିତିକି ଫେସବୁକ୍ ହଉ, ଟ୍ୱିଟର ହଉ କି ଇନଷ୍ଟାଗ୍ରାମ ହଉ, ନହେଲେ ମୋବାଇଲ ଆପ୍ଲିକେସନ ହ୍ୱାଟ୍ସଆପ୍ ହଉ, ଏହାଦ୍ୱାରା ଆମେମାନେ ଆଜିକାଲି ବହୁତ ଅପଡେଟେଡ୍। କିନ୍ତୁ ଆମମାନଙ୍କ ଭିତରେ ବହୁତ ଲୋକଙ୍କର ବଦଭ୍ୟାସ ଥାଏ ଫେସବୁକରେ ଫେକ୍ ପ୍ରୋଫାଇଲ ବନେଇକି ଅଲଗା ଲୋକମାନଙ୍କୁ ହଇରାଣ କରିବା। କଣ ଆଜ୍ଞା, ମୁଁ ଠିକ କହୁଛି ନା? ଆଚ୍ଛା, ଇଏ ବାରମ୍ବାର ଅନନୋନ୍ ପ୍ରୋଫାଇଲରୁ ମେସେଜ ଆସିବା, ଲେଟ୍ ନାଇଟ୍ରେ ଭଏସ କଲ୍ ଆସିବା, ଭିଡିଓ କଲ୍ ଆସିବା, ନହେଲେ ଆଡୁ ସାଡୁ ଇଏ ଅଯଥା ସ୍ମାଇଲି ପଠେଇବା, ଆଚ୍ଛା, ଏମିତି ଘଟଣା ଆପଣଙ୍କ ସାଙ୍ଗରେ ଘଟୁଛି କି ନାହିଁ କହିଲେ? ଶୁଣନ୍ତୁ, ଯଦି ସେମିତିଆ ଝିଅ ଏଭଳିଆ ଫେକ୍ ଲୋକଙ୍କୁ ସାମ୍ନାରେ ପାଇଯାଆନ୍ତି, ତାହେଲେ ତାଙ୍କ ସାଙ୍ଗରେ ସେମାନେ କଣ କରିବେ? କଣ କରିବେ, ଚାଲୁନାହାନ୍ତି ଦେଖିବା।
ଏଇ ଏଇ, ଶୁଣିଲ? ହ୍ୟାଲୋ, ଶୁଣ ଶୁଣ ଶୁଣ, କୁଆଡ଼େ ଯାଉଛ? ତମକୁ ମୁଁ ଖୋଜୁଥିଲି, 3 ଦିନ 4 ଦିନ ହବ ମୁଁ ତମକୁ ଖୋଜୁଛି।
ଟିକେ ଶୁଣିଲେ ଶୁଣିଲେ, ପ୍ରିନ୍ସ ଅଙ୍କିତ ନା ତମେ? ଡିଟୋ ଫେସ୍ ମିଶୁଛି। ସତ କୁହନ୍ତୁ, ଆପଣ ଫେସବୁକରେ ମତେ ଆଇଡି ପଠେଇ ବହୁତ ହଇରାଣ କଲେଣି। କୁଆଡେ ଯାଉଛନ୍ତି? କୁଆଡେ ଯାଉଛନ୍ତି? ମାନେ ଠିଆ ହୁଅନ୍ତୁ, ଏଠି ଆସନ୍ତୁ, ଚୁପଚାପ ଏଠିକି ଆସନ୍ତୁ।
ଡିଷ୍ଟର୍ବ କରନ୍ତୁନି।
ଡିଷ୍ଟର୍ବ ମୁଁ କରୁଛି ଆପଣଙ୍କୁ? ଲୋକଙ୍କୁ ଡାକିବେ ଏବେ? ଡାକିବି ଲୋକଙ୍କୁ ଏବେ? ଆପଣ କଣ ରାତି ଅଧେ 12ଟା ରାତିରେ ଆପଣ ଭିଡିଓ କଲ୍ କରିବା ଠିକ କରୁଛନ୍ତି ଆପଣ? ହଁ।
ସେଇ ପ୍ରିନ୍ସ ନା, ସେ ଯୋଉ ପ୍ରିନ୍ସ ରୋହିତ ଯୋଉ?
ନାଇଁ।
କଣ ନାଇଁ ନାଇଁ? ତମେ ମତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ନଥିଲ ଫେସବୁକରେ? କଣ ପାଇଁ ମତେ ହଇରାଣ କରୁଛ, ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛ ବାରମ୍ବାର?
ଆରେ ମୁଁ ନା, ମୋ ନାଁ ଶିବତୋଷ।
ଶିବତୋଷ କଣ?
ଶିବତୋଷ ସାହୁ।
ମୁଁ ସେ କଥା ଜାଣି, ତମେ ମତେ କଣ ପାଇଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛ, ବାରମ୍ବାର ହଇରାଣ କରୁଛ ମତେ?
ନାଇଁ।
ମେସେଜ କରୁଛ, ସେ ଗୋଲାପ ଫୁଲ ପଠଉଛ, ସେ ଷ୍ଟିକର ହେରିକା ପଠଉଛ।
ନାଇଁ ତ।
କଣ ପାଇଁ ପଠଉଛ ସେଗୁଡା?
ଆରେ ନା, ମୁଁ କେତେ ପଠେଇଲି ଆପଣଙ୍କୁ? ଭୁଲ ଆପଣ ଦେଖିଛନ୍ତି, କଣ ଜାଣିଛନ୍ତି? ଭୁଲ ଆପଣ ଦେଖିଛନ୍ତି, କଣ ଜାଣିଛନ୍ତି? ଦେଖନ୍ତୁ, ସେ ଆଇଡି ଟିକେ ଦେଖନ୍ତୁ ଯଦି।
ମୁଁ ଦେଖିବି କଣ? ମୁଁ ତାକୁ ବ୍ଲକ୍ ମାରିଛି। ସେ ବେବି ପଠଉ କହୁଛି, ହାଇ ବେବି, ହାଇ ଜାନୁ, ଡାର୍ଲିଂ, ମତେ ଏଇ ସବୁ ମେସେଜ କରୁଛି, ଖରାପ ଖରାପ ମେସେଜ। ଏତେ ଛୋଟ ବୟସରୁ।
ମୁଁ ହେଲା
ତମରି ଫଟୋ ମୁଁ ଦେଖିଛି।
ମୁଁ ଖୋଲିଛି ହେଲା ଲୁନା ସାହୁରେ, ଦେଖ ଫ୍ରେଣ୍ଡ ରିକ୍ୱେଷ୍ଟ
କେତେ ସାରା ଲୁନା ସାହୁ, ସେ ସ୍କୁଟର ସାହୁ ସବୁ ବାହାରିବ।
ଇଏ ରହେନି କି ଭୁବନେଶ୍ୱର ନୁହଁ ଇଏ।
ଆରେ ଭାଇ, ଭୁବନେଶ୍ୱରରେ ନ ରହିଲେ କଣ ହେଲା? ଭୁବନେଶ୍ୱରରେ ତ ଏତେ ସାରା ଅଛନ୍ତି, କଣ ଅଛି ସେଥିରେ?
କାଲି ରାତିରେ ତମେ ଭିଡିଓ କଲ୍ କରି ଯୋଉ ମତେ କଣ କାଲି ଜାନୁ କଣ କରୁଛ, କବାବ ଖାଇବା ପାଇଁ ଯିବା, ବହୁତ କବାବ ଖାଉଛ ନାଇଁ? ୱାଲେଟରେ ପଇସା ଅଛି ତ?
ମେଣ୍ଟାଲ ଡିଷ୍ଟର୍ବ ଅଛି କି ଆପଣ?
ମେଣ୍ଟାଲ ଡିଷ୍ଟର୍ବ ଲାଗୁଛି? ପାଗଳ ଲାଗୁଛି? ହଁ, ଲାଗୁଛି କି କଣ? ଅଟୋ କଲେ ଚାଲି ଚାଲି ପଳଉଛନ୍ତି?
ନିଜ ବିଜନେସ ନିଜେ ଇଏ କରନ୍ତୁ, ମୋ
ହ୍ୟାଲୋ, କଣ କାଲି ଭିଡିଓ କଲ୍ କଲାବେଳକୁ ମନେ ପଡିଲା ନିଜ ବିଜନେସ? ହଁ।
Don't touch me.
ଆଚ୍ଛା, ଟଚ୍ କଲେ ଖରାପ ଲାଗୁଛି? କାଲି କିସ୍ ବି ତ ପଠଉଥିଲା ତ।
ଆରେ କଣ ଏଇଟା ଫାଲତୁ ଧନ୍ଦା କରୁଛନ୍ତି ଆପଣ?
Listen to me, listen to me. ମୋ ଫ୍ରେଣ୍ଡସ୍ ମାନେ ମୋ ନାଁ ଶିବତୋଷ ସାହୁ, ମୋ ଆଇଡି ନାଁ ଶିବତୋଷ ସାହୁ ଅଛି। ପ୍ରିନ୍ସ ରୋହିତ ମୁଁ କାହାକୁ ଚିହ୍ନିନି।
ତମରି ଫେସବୁକରେ ଫଟୋ ଅଛି, ମୁଁ ତମରି ଫଟୋ ଦେଖିଛି। ମିଛ କଥା କଣ କହୁଛ?
ଦେଖିଲେ ଆଜ୍ଞା, ଦେଖିଲେ ଆଜ୍ଞା।
ଇଏ ଭାଇ ଆକ୍ଚୁଆଲି ପ୍ରୁଫ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ମେ ବି ଏଇଟା ଫେକ୍ ଆଇଡି ହେଇଥାଇପାରେ।
କଣ ଫେକ୍ ଆଇଡି ଆପଣ କହୁଛନ୍ତି?
କଣ ଫେକ୍ ଆଇଡି ନୁହଁ?
କଣଟା ଫେକ୍ ଆଇଡି?
ଚଢି ଯାଉଛ କୁଆଡେ ଝିଅ ପିଲା କଥା।
ଦେଖନ୍ତୁ, ଏଇଟା ମୋ ଆଇଡି।
ଏଇଟା ତମ ଆଇଡି ହେଲେ ବି ମୁଁ କଣ କରିବି? ମତେ ତମରି ଇଏ ଥିଲା, ଫଟୋ ଥିଲା।
ଅଜବ ଲୋକ ଆପଣ, ଅଜବ ଲୋକ ଆପଣ।
କଣ କୁଆଡେ ପଳଉଛ କୁଆଡେ? ହ୍ୟାଲୋ।
ହଁ।
ଏଠି ଆଉ କୁଆଡେ ପଳଉଛ? ଏମିତି କେତେ ପିଲା ବା ମୁଁ ଦେଖିଛି ମୋ ତମ ଭଳିଆ। ତମେ ଦେଖା ଯାଉଛ ଯେମିତି ସେମିତିଆ ଦେଖା ଯାଉନ। ଭଲ ଘରର ପିଲାଟି ତମେ, ଏମିତି କଣ କରୁଛ? ପୁଣି 10th pass କରିଛ ଅବି, ତମ ଘରକୁ କଥା ଯିବ କେମିତି ହବ?
ମ୍ୟାଡ଼ାମ, ପଚାରନ୍ତୁ ଏମାନଙ୍କୁ, ମୁଁ କେବେ ମୋବାଇଲ ଆଣିଛି ପଚାରନ୍ତୁ।
ଆପଣ ଭୁଲ ଦେଖିଛନ୍ତି, ଭୁଲ ବି କହୁଛନ୍ତି।
କଣ ଭୁଲ ଦେଖିଛି? କଣଟା ଭୁଲ ଦେଖିଛି? କଣଟା ଭୁଲ ଦେଖିଛି ମୁଁ? ତମେ ମାନେ ଏମିତି ମତେ ଅନଉଛ, ମୁଁ କଣ ମାଙ୍କଡ ଭଳିଆ ଦେଖାଉଛି ନା? ମାଙ୍କଡ ଭଳିଆ ଦେଖାଉ ତମକୁ? ମାଙ୍କଡ ଭଳିଆ ଦେଖାଉଛି ମୁଁ ତମକୁ? ହଁ।
ମାଙ୍କଡ କଥା କୁହାହେଲା।
ଆଉ ଆପଣ ଏମିତି କଣ ମତେ ଅନେଇକି ଏମିତି ଏମିତି କଥାବାର୍ତ୍ତା କରୁଛ?
ପୁଲିସକୁ କଲ୍
ପ୍ରୁଫ କରିବି ନିହାତି। ଡିଷ୍ଟର୍ବ ମୁଁ କରୁଛି? ହ୍ୟାଲୋ, ରାତି 12ଟା ରାତିରେ। ଏ ଶୁଣନ୍ତୁ, କାଲି 12ଟା ରାତିରେ ମତେ ଭିଡିଓ କଲ୍ କରିଥିଲେ, ମୁଁ କାଲି ବ୍ଲକ୍ କରିଛି। 15-20 ଦିନ ହେଲା ଡିଷ୍ଟର୍ବ କରିକି ମତେ I love you darling, ପୁଣି କିସ୍ ଗୋଟେ ପୁରା ଏମିତି ଉଡୁଛି କିସ୍, ଉଡୁଛି କିସ୍ ତାଙ୍କର, ଉଡୁଛି ଉଡୁଛି।
ଏଟା ସବୁ ଭଲ କଥା ନୁହଁ, ତମକୁ ବୁଝଉଛି ମୁଁ ଏଇଠି ଡାଇରେକ୍ଟଲି।
ଆପଣ ଦେଖିଲେ ମୋ ଫ୍ରେଣ୍ଡସ୍ ଆଇଟମ୍ ଦେଖିଲେ ଏଠି, ମୁଁ ଦେଖିବାକୁ ଚାହୁଁଛି।
ମୁଁ ବ୍ଲକ୍ ମାରିଛି, ଦେଖେଇବି କଣ?
ଆଉ ବ୍ଲକ୍ ମାରି ଦେଖନ୍ତୁ ଆପଣ।
ଏ ମୁଁ ତ ସେମିତି ଖରାପ ପିଲା ନୁହଁ, ମତେ କଣ ଆଲିଗେସନ କରୁଛନ୍ତି?
ଫେକ୍ ଆଇଡି ହେଇଥିବ ତମର।
କିଛି ମିଛ କଥା, ଆମର କାମ ଅଛି ଆଉ।
ଆଉ ମତେ ଯୋଉ ହଇରାଣ କରିକି ମୋର ଏତେ ଯୋଉ ଟାଇମ ଯୋଉ ଲସ୍ କରୁଛ, ସେଗୁଡାକ କଣ ହବ?
ପ୍ରୁଫ୍ ଅଛି କିଛି? ପ୍ରୁଫ୍ ଅଛି କିଛି?
ଏଠି ଆମ କଳାକାର ମାନେ ପହଞ୍ଚିଗଲେ ନିଆଁରେ ଟିକେ ଘିଅ ଢାଳିବା ପାଇଁ।
କଣ ହେଇଛି ଭଉଣୀ, କଣ ହେଇଛି? ପ୍ରୁଫ୍ ଦେଖା।
ଏଇ ଟୋକାଟା, ଇଏ ପିଲା ମତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ମତେ କହୁଛି ବ୍ଲଡ ଦବାକୁ ଆସୁଛି।
ଇଏ ପଠେଇଥିଲେ? ଭାଇ କହିଲି ତମକୁ।
ହେଇଗଲାଣି ମାସେ ହବ ମତେ ହଇରାଣ କରୁଛି।
କେମିତି ଦଉଛି?
କାହିଁକି ପୁରା ଏମିତି ଉଡଉଛି ବି କିସ୍ ଗୁଡାକ। ହଁ।
ଏବେ ତାଲୁ କିଛି ନଉଛି।
ଶୁଣ ଶୁଣ ଶୁଣ, କାଲି ଆରେ କଲ୍ କରିବି କାଲି ଡାକୁ।
ଫେସବୁକରେ ଖାଲି ଆରେ ଜଣା ପଡ଼ିବ ରକିଂ ରାଜ ଗୌରା ସାହୁ ବୋଲି।
କଣ ହେଇଛି ମ୍ୟାଡାମ? କଣ ହେଇଛି?
ଶୁଣନ୍ତୁ, ଆକ୍ଚୁଆଲି
ଥିଲେ ମତେ ଦେଖିଲେ, କହିଲେ ତମେ ଅଙ୍କିତ କି କହିଲେ।
କିଏ ଅଙ୍କିତ? ମୁଁ ଅଙ୍କିତ ନା, ଆପଣ ମୋ ନାଁରେ କଣ କହୁଛନ୍ତି?
ଆପଣ ପ୍ରିନ୍ସ ଅଙ୍କିତ ଫେସବୁକ୍ ରୁ ଆଇଡି ଖୋଲିକି
ଆପଣ ମୋ ନାଁରେ ଆଲିଗେସନ କରୁଛନ୍ତି?
ଆପଣ ପୋଲିସକୁ ଟିକେ କଲ୍ କରିଦିଅନ୍ତୁ।
କଣ ଅଙ୍କିତ ପୋଲିସକୁ କଲ୍ କରିବ?
ମୁଁ କିଛି କରିନି ହେଲା, ମୁଁ ଏକ୍ଜାମ ଦେଇକି।
ହେଇ ଅନାନି, ଆମ କ୍ୟାମେରା। ଏଇଟା ଆକ୍ଚୁଆଲି ଗୋଟେ ଆପଣ କଣ ଭାବୁଛନ୍ତି, ଯୋଉ ବର୍ତ୍ତମାନ ଗୋଟେ ଗୀତ ବାହାରିଛି ଫେସବୁକ୍ ଆକାଉଣ୍ଟରେ hundreds of IDs, hundreds of Gmail, email ସବୁ ଆଇଡିଜ୍ କରାଯାଉଛି, ଯେକୌଣସି ନମ୍ବରରେ ଆମେ ଆକ୍ଟିଭେଟ୍ କରୁଛେ, ମନ ଇଚ୍ଛା ଫ୍ରେଣ୍ଡ ରିକ୍ୱେଷ୍ଟ ଆଡ୍ କରୁଛେ, ପର୍ନୋଗ୍ରାଫି ଇମ୍ପ୍ରୁଭ ମାନେ ଇନକ୍ରିଜ୍ କରୁଛି ଫେସବୁକ୍ ଆକାଉଣ୍ଟରେ, ସାଇବର କ୍ରାଇମ୍ସ ବଢୁଛି, ବହୁତ କିଛି ଘଟଣା ଘଟି ଯାଉଛି। ଭାଇ, ଆପଣ do you believe Facebook ଆକାଉଣ୍ଟରେ ଆଧାର କାର୍ଡଟା ଲିଙ୍କ ହେବା ନିହାତି ଜରୁରୀ?
ହଁ।
କଣ ପାଇଁ ଜରୁରୀ?
ଜରୁରୀ ଏଥିପାଇଁ ଯେ ଆଟଲିଷ୍ଟ ଆମେ ଆଇଡିଟା ଯିଏ ୟୁଜ୍ କରୁଛି, ସେଇ ପର୍ଟିକୁଲାର ପର୍ସନଟା ୟୁଜ୍ କରୁଛି ବୋଲି ଆମେ ଡେଫିନାଇଟ୍ ହେଇଯିବା ତାମାନେ ଆଉ ସର୍ଟେନ୍ ହେଇପାରିବ।
ତମେ ଭାବୁଛ କି ଏହା ଦ୍ୱାରା କ୍ରାଇମ୍ସ ଚେକ୍ ହବ, ଯୋଉମାନେ ଫେକ୍ ଆଇଡିଜ୍ ବନେଇକି ଅନ୍ୟମାନଙ୍କୁ ହଇରାଣ କରୁଛନ୍ତି ସେମାନେ ଟିକେ ଡରିବେ?
ଟିକେ ଡରିବେ, ହଁ।
Obviously, we appreciate. So ଆମେ ବି ଖୁସି ହେବା ଯଦି ଏମିତି କିଛି ସାଇବର ଲ ବାହାରିବ ଏବଂ ପ୍ରଶାସନ ଏଥିପ୍ରତି ଚିନ୍ତାଶୀଳ ହେବ, then everyone should be benefited. And how do you feel? ଏବେ କାର୍ଯ୍ୟକ୍ରମରେ ସାମିଲ ହେଲ, ଏତେ ବଡ଼ ମଜାକ ଚାଲିଥିଲା, ଆମେ ତାକୁ ଟିକେ ସିରିୟସ୍ କରିଦେଲୁ, ମାନେ କିଛି ଘଟଣା ଏମିତି ଘଟିଯାଏ ଲାଇଫରେ। How do you feel right?
The way you have introduced this means concept, okay, that is scary actually. Okay, that is scary.
ଠିକ ଅଛି, ତମର 5000 ଯାଇନି, ଟିକେ ହସିଦେଲେ ଭଲ ଲାଗିବ। Thank you so much.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତାପରେ ପୁଣି ହାଇ ବେବି, ହାଇ ଜାନୁ, ହାଇ ଡାର୍ଲିଂ, ଏସବୁ କଣ? ଏ ହ୍ୟାଲୋ, ଏ ହ୍ୟାଲୋ, ଖଣ୍ଡଗିରି ଥାନାରେ ମୋ ବାପା ଆଇଆଇସି ଅଛନ୍ତି, ତମେ ଜାଣିନ ତମକୁ କଣ ଅବସ୍ଥା ମୁଁ କରିବି।
ଶୁଣ, ସେ ଗାଡି ଦେଖାଉଛି, ତା ଦେହରେ ଗୋଟେ କଳା କଲର ଦେଖାଉଛି, କଣ ସେଟା? ତାକୁ ଇଂରାଜୀରେ କହନ୍ତି କ୍ୟାମେରା, ଓଡ଼ିଆରେ ବି କହନ୍ତି କ୍ୟାମେରା। ତମ ସହିତ ଚାଲିଥିଲା ଗୋଟେ ଛୋଟିଆ ମଜାକ, ଓଟିଭିର ପ୍ରୋଗ୍ରାମ ଚାଲିଛି। କଣ କରିବା ଦରକାର ସେ କେସରେ? ଝିଅଟା ଯେତେବେଳେ ପୁଅକୁ ଦେଖୁଛି ଆଉ ସେ ଫିଲ୍ କରୁଛି ଏଇ ପୁଅଟା ମତେ ଡିଷ୍ଟର୍ବ କରୁଥିଲା, ସେ କେସରେ କଣ କରିବା ଦରକାର?
ଏଇ ଯୋଉ ସାଇବର କେସ୍ କରିବା ଦରକାର।
ଓକେ, ପୋଲିସ କେସ୍ କରିବା ଦରକାର, ସାଇବର କେସ୍ କରିବା ଦରକାର। Very nervous really?
ବହୁତ।
ଏଇଟା ହେଇଗଲା, ଏଇଟା ମିଛ ହେଇଗଲା, 100ରୁ 100 ଖାଣ୍ଟି ଓଡ଼ିଆ ମିଛ। ଓକେ, ନର୍ଭସ ହେଇଯାଇଛନ୍ତି ଭାଇ, ଠିକ ଅଛି, thank you so much.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୁଁ ଆଉ ତମକୁ ଫଟୋ ଦେଖାଉନଥିଲି ଆର ଆରି ଫଟୋ, ଆର ଫଟୋ।
କଣ ହେଇଛି? ନ ଭୁଲି, ନ ଭୁଲି, ନ ଭୁଲି ଯେଇଠା କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଠିକ ଆଜ୍ଞା, ଠିକ। ତାର ଡୁପ୍ଲିକେଟ ଘଣ୍ଟାକୁ ଡୁପ୍ଲିକେଟ ଜୋତା, ଡୁପ୍ଲିକେଟ ଫଟୋକୁ ପୁଣି ଡୁପ୍ଲିକେଟ ଓଠ, ତାରି ପାଇଁ ହଜାରେ ଝିଅ ହେଇଗଲେଣି ନଷ୍ଟ। ଥରେ ଆଧାର କାର୍ଡ ଲିଙ୍କ ହେଇଯାଉ ଫେସବୁକରେ ଖାଲି, ଦେଖିବେ ଆଜ୍ଞା ରକିଂ ବି କି ଜଣା ପଡିବ ସେନ୍ତରା ହାତୀ ବୋଲି। ବୁଝିଲେ ଆଜ୍ଞା, ଆମେ ସିନା କ୍ୟାମେରା ଲୁଚେଇକି ମଜାକ କଲୁ, କିନ୍ତୁ ଥରେ ଭାବିଲେ ଯଦି ଆଧାର କାର୍ଡଟା ଫେସବୁକରେ ଲିଙ୍କ ହବା ବାଧ୍ୟତାମୂଳକ ହେଇଯାନ୍ତା, ତାହେଲେ ଏଇ ଯୋଉ ଫେସବୁକ୍ ଦ୍ୱାରା ଯୋଉ ସାଇବର କ୍ରାଇମ ହଉଛି ଆଉ ଏଇ ଯୋଉ ଅଯଥା ଫାଜଲାମି ଚାଲିଛି, ଏସବୁ ବନ୍ଦ ହେଇଯାନ୍ତାନି କଣ ଆଜ୍ଞା? ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି?
ଆରେ ଆରେ ଆରେ, ଇଏ କଣ? ଏଇ ରୁହ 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 ଭାଇ, ଆରେ ଆରେ ରୁହ, ଆରେ ଝଗଡ଼ା କାଇଁ ହଉଛ? ନିଜ ନିଜ କାମ କର, ଝଗଡ଼ା କାଇଁ ହଉଛ? ଯାଅ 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 ଭାଇ, ଯାଅ ଯାଅ। ଆରେ ଓହୋ ଭଗବାନ ଭଗବାନ, ଓଃ, ବିରତି ପରେ ଜୋରଦାର ସ୍ୱାଗତ ବନ୍ଧୁ। ଦେଖନ୍ତୁ, ଆକ୍ଚୁଆଲି ବହୁତ ଦିନ ହେଲା ଝଗଡ଼ା ଝାଣ୍ଟି କିଛି ହେଇନଥିଲା। କ'ଣ କହିଲେ, ଝଗଡ଼ା ଝାଣ୍ଟି ଭଲ ନୁହେଁ? ହଁ ଆଜ୍ଞା, ମୁଁ ବି କହୁଛି ଝଗଡ଼ା ଝାଣ୍ଟି ଭଲ ନୁହେଁ, କିନ୍ତୁ କଥା କ'ଣ କି ଆମର କିଛି କଳାକାର ପରସ୍ପର ମଧ୍ୟରେ ଝଗଡ଼ା ହଉଛନ୍ତି, କିନ୍ତୁ ଫସି ଯାଉଛନ୍ତି ଆଉ କିଏ। ଓହୋ, ଚାଲନ୍ତୁ ଦେଖିବା।
ଦେବାର ଦେବା ଜାନ ବାଚିରେ ବାବା।
ଭାଇ, ଟିକେ ଖୋଲିଲା ବାଡ଼େଇବାକୁ। କଣ କହୁଛୁ? କଣ କଣ କହୁଛୁ?
ଭାଇ ଦେଖ, ମୁଁ ରାସ୍ତାରେ ଯାଉଥିଲି, ମତେ ଆଙ୍ଗୁଳି ଦେଖୁଛି, ମତେ ଖତେଇ ହଉଛି।
ନା, ମତେ ଆପଣ ଚିହ୍ନନି, ଦି ଜଣ ଚିହ୍ନନି।
ନା, ସେ କାହିଁ ଖତେଇଲା?
କାଇଁ ସିଏ କାଇଁ?
ଆପଣ କିଛି କହିବେନି? ଗୋଟେ ଭଦ୍ରଲୋକ ହିସାବରେ ଆପଣ କିଛି କହିବେନି? ସେ କାହିଁ ଖତେଇଲା? ଆର କି କଥା?
ଭାଇ, ବୁଝନ୍ତୁ, ଆପଣ ବୁଝନ୍ତୁ।
ନା, ଏଠି ୟାର କି ମୋ ସାଙ୍ଗରେ ଲାଗାନି।
ଆପଣ ସାଙ୍ଗେ ଲାଗୁନି।
ଦେଢ଼ ହାତ।
ଆପଣ ସାଙ୍ଗେ ଲାଗୁନି।
ନା, ମୁଁ
ସେ କାହିଁ ମତେ ଖତେଇଲା?
କଣ ଭାବିଲେ କଣ? କିଛି ନାହିଁ, ସଡନ ଆପଣଙ୍କୁ ଦେଖି ମୁଁ ଧାଇଲି।
ତଥାପି କଣ ହେଲା?
ପଛରେ ତ କେହି ନଥିଲେ, ଇଏ କାହିଁ ଧାଇଁଲି?
ମାନେ ଆପଣଙ୍କୁ ଆକ୍ରମଣ ହେଲା?
ଡରିଥିଲେ ନା କଣ? ଡରି ନଥିଲି, ଏ ଘର ପାଖରେ। ଆପଣ ଡରିଥିଲେ ନା ଆପଣଙ୍କ ରାଗ ଅଛି ନା କଣ?
ମୁଁ ତ ଆପଣଙ୍କୁ କେବେ ଦେଖିନି।
ନ ଦେଖିଲେ ବି ଆପଣ ଜଣେ ଯାଉଛି ଆଗ ପଟେ ବାଡ଼ିଆ ପାଇଁ।
ଏମିତି ସାଧାରଣତଃ ଘଟଣା ନାହିଁ, ଅନ୍ୟମାନଙ୍କ ପାଇଁ ଅନ୍ୟମାନେ ବଳି ପଡନ୍ତି।
କିଛି ହୁଅନ୍ତି ପିଲା।
ଠିକ ଅଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ତ ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି।
I am back. Hello ଭାଇ, ଦି ଜଣ ବାଡ଼ିଆ ପିଟା ହଉଥିଲେ, ମଝିରେ ଆପଣ ଘୋଷାଡୁଥିଲେ, କଣ ଭାବିଲେ ଆପଣ?
ମୁଁ ଭାବିଲି ମାନେ ମତେ କାଳେ ଟାର୍ଗେଟ ଫାର୍ଗେଟ କରି।
ପିଲା ଗଣ୍ଡଗୋଳ କରୁଛନ୍ତି, ଝଗଡ଼ା କରୁଛନ୍ତି, ଆଉ ତାଙ୍କ ଭିତରେ ଫସି ଯାଉଛନ୍ତି ସାଧାରଣ ଲୋକମାନେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମୁଁ ଭାବିଲି ତମ ଦି ଜଣ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ କଣ ଚାଲିଛି।
କିନ୍ତୁ ପଛକୁ ଦେଖିଲେ, ଚାହିଁଲେ।
କିନ୍ତୁ ପଛକୁ ଚାହିଁକି ଟିକେ ତାପରେ ସାଙ୍ଗ ହେଇକି ଗଲେ, ମୁଁ କିଛି ବୁଝିପାରିଲିନି ଆଜ୍ଞା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ସେ କାହିଁ ମତେ ଖତେଇଲା?
ଇଏ ଅଛି, ରୁଲ୍ସ ଅଛି।
କୋଉ rule?
Police ଅଛି।
କଣ ପୁଲିସ? କଣ ପୋଲିସ? କଣ ସେ ମତେ କାହିଁ ଖତେଇଲା?
ପୁଲିସକୁ ନେଇ କୁହ।
ଭାଇ।
ଏମାନେ ଦି ଜଣ ଆମର ଆର୍ଟିଷ୍ଟ। ଓକେ।
ନା, ଆଉ ମୁଁ ଓଡ଼ିଆ ମତେ ଠିକ ରକମ ଆସୁନି, କାରଣ ମୁଁ ଓଡ଼ିଆ ଲୋକ ନୁହେଁ।
ଆପଣ କୋଉଟା ଲୋକ?
ମୁଁ ବଙ୍ଗାଳୀ ଲୋକ, ତ ମୁଁ ନୂଆ ଆସିଛି ଏଠୁ। ତାପରେ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଦେଖିଲେ ତ ବସ୍, ଏମିତି ବେଳେବେଳେ ହୁଏନି? ପବ୍ଲିକ ପ୍ଲେସରେ ଦି ଜଣ ଲୋକ ମାଡ଼ଗୋଳ ହଉଥିବେ, ତୃତୀୟ ଲୋକ ତାଙ୍କୁ ଛଡେଇବା ପାଇଁ ଆସୁଥିବ, ଆଉ ସେଇ ଟାଇମରେ ତୃତୀୟ ଲୋକଟା ଫସି ଯାଉଥିବ। ଅବଶ୍ୟ ଆମ କେସରେ ଏମିତି ହେଇନି। ଆମେ ଜାଣି ଶୁଣି ସେ ତୃତୀୟ ଲୋକଟାକୁ ଆମ ଝଗଡ଼ା ଭିତରକୁ ଟାଣି ଆଣିଥିଲୁ, ଯେମିତିକି ଆମେ ତାଙ୍କର ଓରିଜିନାଲ ରିଆକ୍ସନ ଟିକକ ରେକର୍ଡ କରିପାରିବୁ। ଠିକ ଅଛି ଆଜ୍ଞା, ଆଜି ଆପଣମାନେ ଆମ ସାଙ୍ଗରେ ଏତେ ସମୟ ରହିଲେ ଏବଂ ଆମ କାର୍ଯ୍ୟକ୍ରମକୁ ଫୁଲ୍ ଏନ୍ଜୟ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ମନୋରଞ୍ଜନ ଯୋଗାଇ ଦେବାର ଏ ପ୍ରୟାସ ଆମର ଏମିତି ସଦାସର୍ବଦା ଜାରି ରହିଥିବ। ତେବେ ଆଜି ତ ସମୟ ହେଲାଣି, ନେବାକୁ ପଡ଼ିବ ବିଦାୟ। ସେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ନିଜର ଯତ୍ନ ନେଉଥାନ୍ତୁ ଏବଂ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ଆସନ୍ତା ମଙ୍ଗଳବାର ଠିକ୍ ରାତି 10ଟାରେ। ସେ ପର୍ଯ୍ୟନ୍ତ ମୋତେ ହସି ହସି ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ଅରବିନ୍ଦ, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?